6ଟା ଜଷ୍ଟ ବାଜିଲା ଟାଇମ୍ ଟିକେ ପୁରା କରେକ୍ଟ 6ଟା ଟାଇମ୍ରେ ଆମେ ମାନେ। Guys, welcome to our channel. So ଆଜି ହେଉଛି କେଉଁ ବାର?
ଶନିବାର।
ଶନିବାର। ତ ଶନିବାରରେ ଆମେ ଆଜି ସକାଳୁ ଉଠିକି ଆକ୍ଚୁଆଲି ଗାଧେଇକି ବାହାରିଛୁ ଗୋଟେ କୁଆଡ଼େ ଯିବାକୁ।
ଫାର୍ଷ୍ଟ ଟାଇମ୍ ମୁଁ ଏମିତି ଦେଖିଲି।
ହଁ।
କେବେ ଦେଖିନି।
କିନ୍ତୁ ମୁଁ ଆଗରୁ ବି ଏମିତି ଉଠିଛି କେତେ ମାନେ କୁଆଡ଼େ ଯିବାର ଥିବ ଯଦି। ଆମେ ତ କହିଥିଲୁ ଯେମିତି କହିଥିଲୁ ଯେମିତି ଆମେ ଯିବୁ ଆଜି ତାଙ୍କ ରିଲେଟିଭ୍ ଜଣେ, ତ ତାଙ୍କର ଜଣଙ୍କର ଭୋଜି ଅଛି।
ଯାଇକି ଉଠିନ ହଁ।
ତ ଆକ୍ଚୁଆଲି ଆମେ ସେଠିକି ଯାଉଛୁ। ମାନେ ଗୋଟେ ତାଙ୍କର ଗୋଟେ କେଉଁ ପୂଜା ଥିଲା, ତ ସେଥିପାଇଁ ସେମାନେ ଭୋଜି ଦେଉଛନ୍ତି। ତ ସେଥିଲାଗି ଆମେ ଯାଉଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ଆମେ ସକାଳ ମୁଁ ତ ଆଜି 4ଟାରେ ଉଠିଛି। ମୋତେ ଖୁସି ଫୋନ୍ କଲା।
ମତେ ଫୋନ୍ କଲା, ତମେ ତ ଫୋନ୍ ଉଠେଇନ, ଖୁସି ଏଇ ବର୍ଷା ଦେଇ ଉଠେଇନି। ମୁଁ କହିଲି ହଉ ତାହେଲେ।
ମୋତେ ସେ କହିଲା କି ତମେ ଉଠେଇଛ ତାଙ୍କୁ। ମୁଁ କହିଲି ମୁଁ ଯାଇ ଆଗ ଗାଧେଇବି, ତାପରେ ତାଙ୍କୁ ଉଠେଇ। ତାପରେ ମୁଁ ମୋର ଗାଧେଇକି ତାପରେ ସିଏ ଉଠେଇଥିଲେ ଫୋନ୍। ତାପରେ ଉଠିଲା ପରେ ଆମେ ଗାଧା ଗାଧି କରିକି ଆସି ଏପର୍ଯ୍ୟନ୍ତ ଲଗା ଲଗି କରିକି ଏମିତି ବସି ବସି ଟାଇମ୍ ୱେଷ୍ଟ ହେଇଗଲାଣି, ମାନେ 6ଟା ହେଇଗଲା।
ପୁଅକୁ ବି ନା ଲଗା ଲଗି କରିବାକୁ ପଡ଼ିବ ନା।
ତ ସେଥିଲାଗି ମୁଁ କହିଲି ଚାଲ ଯେ ଛାତ ଉପରକୁ ଦେଖିବା କେମିତି ଲାଗୁଛି ଉପର। ଏତେ ସକାଳୁ ବଢ଼ିଆ ଲାଗେ ନା ଦେଖିବାକୁ। ତ ସେଥିଲାଗି ଆମେ ଉପରକୁ ଆସିଥିଲୁ ଆଜି। ସେଠି ଜାଗର ଲାଗି ପୁରା କଲର୍ ଫଲର୍ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ପୂଜା ଚାଲିଛି, ପୂଜା ସରିଲାଣି, 6ଟା 14 ହେଲା।
ଦେଖନ୍ତୁ, ଆମେ କହୁଛୁ ଟିକେ ଛାଡ଼ିବା ପାଇଁ, କିନ୍ତୁ କେତେ ମାତ୍ରାରେ ନିଦ, ସେ ଶୋଇଛି, ଜମା ଉଠୁନି। ଏଇ ଟିକେ ଛାଡ଼ିଦବ। ଦେଖନ୍ତୁ, ଆମେ କହୁଛୁ ଟିକେ ଛାଡ଼ିଦେବା ପାଇଁ, ଯେତେ ନିଦ ତାକୁ, ସେ ଉଠୁନି ଜମା ଖଟରୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୋ ପୁଅ କ'ଣ କରୁଛି। ସେ ପୁରା ରେଡ଼ି ହେଇକି। ପୁଅ ଯିବା ଟିକେ, ସାଇନା ଯିବା, ସାଇ ଅନା ଯିବା ଟିକେ। ଏଇ ଦେଖନ୍ତୁ, ନିଦରୁ ଉଠିକି ମୁଁ ତାକୁ ସାର୍ଟ ପିନ୍ଧେଇ ଦେଇଛି। ତାକୁ ଏତେ ନିଦ ଯେ ଆଖି ଖାଲି କହୁଛି ପୋଡ଼ୁଛି, ପୋଡ଼ୁଛି, ପୋଡ଼ୁଛି। ପୁଅ ଯିବା ଟିକେ। ଦେଖନ୍ତୁ, ୟାଙ୍କୁ ଏତେ ମାତ୍ରାରେ ଗରମ ଶୀତ କରୁଛି। ମୁଁ ଏସିଟା ଟିକେ ଲଗେଇ ଦେଇଛି, ସେଇଥିରେ ଖାଲି କହୁଛନ୍ତି ଗରମ, ଏଇ ଶୀତ କରୁଛି, ଶୀତ କରୁଛି। ଆମେ ଚାଲିଲୁ। ଫାଷ୍ଟ ମୁଁ ତାକୁ ଛାଡ଼ିଦେବି, ତାପରେ ଆମେ ଯିବୁ। ଦେଖନ୍ତୁ, ଇଏ ନେଇକି ଯାଉଛି, ତାପରେ ମୁଁ ଆକୁ ଛାଡ଼ିକି ଆସିବି। ମୋ ପୁଅର ଆଙ୍କର ଯିବୁ, ସେ ମୋତେ ଛାଡ଼ିକି ଆସିବେ ଆଉ।
ଓଇ।
ପୁଅରେ ନାଇଁ, ସେ ଆଗକୁ ଯାଉ।
ପୁଅ, ପୁଅ, ହେଇଠି ଅନା ପୁଅ।
ଫୋନଟା।
ଝିଅ, ହାଇ କର, ହାଇ କର।
ଫୋନଟା ଝିଅ ଥିଲା ଅଛି ମୋର।
ତମର ନିହାତି। ପୁଅ, ଅନା, ଏଇଠି ଏଇଠି।
ଦେଖନ୍ତୁ, ଇଏ ଗାଡ଼ି ଏମିତି ବସିଛନ୍ତି। ଦେଖନ୍ତୁ, ଆମେ ଦି ଭଉଣୀ ଯାକ ପଛରେ ବସିଛୁ। ଖୋର୍ଦ୍ଧାରୁ ଜଷ୍ଟ ବାହାରିଲୁ।
ଯିବୁ ଚଣ୍ଡିଖୋଲ।
ବାନ୍ତି କରିଦେଲୁ, ବାନ୍ତି କରିଦେଲୁ।
ଖାଉ। ତ ଆମେ ଏଠି ଆସି ଦହିବରା ଖାଇବା ପାଇଁ ଆସିଥିଲୁ। ତ ପୁଅ ସେଠି ବାନ୍ତି ବାନ୍ତି କରି ସେଠି ବସିକି ଖାଉଛି।
ଦେଖନ୍ତୁ, ଦହିବରା ଖାଉଛି ସେଠି। ମମି ଦେଇ ହେଙ୍କା ସବୁ ଖାଉଛନ୍ତି ସେଠି। ଆଉ ଇଏ ତ ବାନ୍ତି କରିକି ଅବସ୍ଥାରେ ଦେଖନ୍ତୁ, ପୁରା ମୋ ଦେହ ମୁଣ୍ଡ ପୁରା ଅବସ୍ଥା ଇଏ କରିଦେଇଛି। ଖାଲି ମୁଁ ଆଉ ଗୋଟେ ଡ୍ରେସ୍ ଆଣିଥିଲି ବୋଲି, ନହେଲେ ପୁରା ଖରାପ କରିସାରିଲାଣି ଆମ ଦେହ ମୁଣ୍ଡ। ଦେଖନ୍ତୁ।
କ'ଣ ହେଲା ଯେ? ଲାଗିଗଲା।
ଲାଗିଗଲା ବୋଲି କେମିତି ହଉଛି ଦେଖନ୍ତୁ। ଦେଖନ୍ତୁ ତା ରୂପ ଦେଖନ୍ତୁ, ବାନ୍ତି କରିକି।
ହଁ।
ଚପ ପିନ୍ଧିବି, ଚପ ଦେଖି ତୁଇ।
ଚାଲ ଆସ। କେତେ ମାଙ୍କଡ଼ ବେ, ଏଇ କେତେ ମାଙ୍କଡ଼ ଦେଖ, ଏଇ ଦେଖ କେତେ ମାଙ୍କଡ଼।
ଗାଇସ୍, ଇଏ ଦେଖନ୍ତୁ, ଇଏ ହେଉଛି ମୋର ଏକମାତ୍ର ଭାଉଜ। ଦେଖନ୍ତୁ।
ଆମେ ଦୁଇ ଜଣଙ୍କ ଦେଖ, ପୁଅ ତ ବାନ୍ତି କରିକି ମୋ ଅବସ୍ଥା ଯାହା କରିଛି ଦେଖନ୍ତୁ।
କ୍ୟାମେରା ଦେଖାଯାଉଛି ଟିକେ ପୋଛି ଠିକ୍ ସେ। ଇଏ ହେଉଛନ୍ତି ତାଙ୍କର ବଡ଼ ଦିଦି ଆଉ ଇଏ ହେଉଛନ୍ତି ତାଙ୍କର ସାନ ଭଉଣୀ ଆଉ ମୁଁ ହେଉଛି ତାଙ୍କର ସାନ ଯାଆ। ତ ଆମେ ତିନି ଜଣ ଯାକ ମିଶିକି କରୁଛୁ ଏଠି ଭିଡ଼ିଓ।
ମାଙ୍କଡ଼ ଦେଖନ୍ତୁ, ଛୋଟ ଛୁଆ ମାଙ୍କଡ଼ ଗୁରା। ଏଠି ଗୋଟେ ଜଗନ୍ନାଥ ମନ୍ଦିର ଦେଖ। ପୁରୀ କରିବାକୁ ଯାଉଛି ଦେଖନ୍ତୁ, ଡେଇଁକି ବାଡ଼ ଡେଇଁକି ଯାଉଛି ଦେଖନ୍ତୁ, ତାକୁ କୁଆଡ଼େ ଯାଉଛି ଯାଉଛି। ମତେ ଧର ଟିକେ, ଏବେ ଆଉ ନାହିଁ।
ସେ କଣ ପଳେଇଲା କି?
ଏଇ ରୁମଟା ଥଣ୍ଡା ଲାଗୁଛି ନା?
ନିଦ ନିଦ ନିଦ। ହଉ, ଏବେ ଆମେ ଚାଲିଲୁ ସେପଟ ଘରକୁ ତାଙ୍କର ଖାଇବା ଲାଗି। ଖାଇବାକୁ ଯାଉଛୁ, କାରଣ ତାଙ୍କର ଏପଟ ଘରେ ମାନେ ଥିଲୁ ଏବେ ତ ସେପଟକୁ ଯାଉଛୁ, ଖାଲି ଖାଇବୁ, ତାପରେ ଏପଟକୁ ଆସିବୁ। କ'ଣ ମନ୍ଦିର ଯିବାକୁ କହୁଛନ୍ତି କୁଆଡ଼େ ବୁଲିବାକୁ, ତ ଦେଖିବା। ଏଠି ଗୋଟେ ମନ୍ଦିର ଅଛି ଦେଖ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓ ଆଉ କ'ଣ ଟିକେ ବନାଇ ଦେଖିବା। ଏଇଠି ବଢ଼ିଆ ଜାଗା କିନ୍ତୁ ସ୍ପେସ୍ ଭଲ ଅଛି ପୁରା, ଫଟୋ ଫଟୋ ଉଠେଇବାକୁ। କୋ କଣ ଖାଇଲୁ? ଏଠି ପୁରା ପାହାଡ଼ଟା ଦେଖାଯାଉଛି।
ବଢିଆ ଜଗନ୍ନାଥ ମନ୍ଦିର ଗୋଟେ ଅଛି। କହ କହ।
ଆମେ ପୁଅ ବ୍ଲଗିଂ କରିଛି।
ହାଇ କରିଦେ, ହାଇ କରିଦେ। ଦେଖନ୍ତୁ, ମୁଁ ଚକୋଲେଟ୍ ଖାଉଛି, କହିଦେ।
ଚକୋଲେଟ୍ ଖାଇବାର ବ୍ୟସ୍ତ ଆମ ପୁଅ।
ଦେଖନ୍ତୁ ଆମ ଝିଅକୁ ଦେଖନ୍ତୁ, ଇଏ ହେଉଛି ଆମ ଝିଅ ଦେଖନ୍ତୁ। କହିଦେ ହାଇ ହାଇ କହିଦେ। ଦେଖନ୍ତୁ ଚକୋଲେଟ୍ ଖାଇକି କ'ଣ ହେଉଛି ସେ ଚକୋଲେଟ୍ ଖାଇକି ଦେଖନ୍ତୁ। ଆମେ ତ ଯାଉଛୁ ଚାଲି ଚାଲି। ଦେଖନ୍ତୁ ବହୁତ ଖରା ହେଉଛି, କିନ୍ତୁ ଇଚ୍ଛା ହେଉନି ଯିବାକୁ। ବଟ୍ ଗୋଟେ ଦିନ ପାଇଁ ଆସିଛୁ ତ ଟିକେ ବୁଲିବାକୁ ବାଧ୍ୟ ହଉ। ଜଣଙ୍କ ମନ୍ଦିର ଭିତରକୁ ଯିବେନି। ଦେଖନ୍ତୁ ଏଠି ଖେଳୁଛନ୍ତି। ଦେଖନ୍ତୁ ବାସୁଛୁ। ଆଉ ଇଏ ଦେଖନ୍ତୁ, ରହ ରହ, ଏ ଦେଖନ୍ତୁ, ଇଏ ଆମର କ୍ୟୁଟ୍ ସାନ ଝିଅଟା ଦେଖନ୍ତୁ, ସାନ ଝିଅ ଆମର, ମୋ ଦିଦିର ସାନ ଝିଅ ଇଏ। ଦେଖନ୍ତୁ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଯିବୁ। ଦେଖନ୍ତୁ ଇଏ କେମିତି ଠିଆ ହେଇଛି ଦେଖନ୍ତୁ। ବ୍ଲଗ୍ କରୁଛି, ତା ଆଇଟା ଆମେ ଦେଇଦେବୁ, ତାର ବି ଟିକେ ଦେଖିବେ। ଆଉ ଇଏ ତ ମୋର ବଡ଼ ସିଷ୍ଟର। ମୁଁ କୋଉ ପତଳା ଅଛି କି? ମୁଁ ତ ତାଠୁ ତିନି ଡବଲ ହେଲିଣି। ଆଉ ଇଏ ତ ମୋ ମାଉସୀ। ଦେଖନ୍ତୁ ଏ ମନ୍ଦିର ଆମେ ଆଗରୁ ବି ଆସିଥିଲୁ, କିନ୍ତୁ ଏତେ କାମ ହେଇନଥିଲା, କିନ୍ତୁ ଏବେ ବହୁତ କାମ ହେଇଗଲାଣି, ଚାରିଆଡ଼େ କାମ ହେଇଗଲାଣି। ବର୍ତ୍ତମାନ ବି କାମ ଚାଲିଛି।
ଗୋଇଠା ମରାମରି ଚାଲିଛି ଏଠି, ଫୁଲ ଖୋସା ଖୋସି ଚାଲିଛି। ଓ ଓ, କି ପ୍ରେମ, କି ପ୍ରେମ ମା, କି ପ୍ରେମ! ଇଏ ତାକୁ ଦେଖ, ତାକୁ ଦେଖ।
ଚାଲେ, ମାନେ ବୋଟିଂ କରିବେ ବୋଲି। ହାଲିଆ।
ଏତେ ମାତ୍ରାରେ ହେଲା, କିନ୍ତୁ ଏଠି ବସିଲା ପରେ ଏତେ ପବନ ହଉଛି, ଦେଖନ୍ତୁ, ବଢିଆ ଲାଗୁଛି ବସିବା ପାଇଁ।
ଏଇଟା ପୋଖରୀ ସାଇଡ୍, ପୋଖରୀ ଏଇଟା ପୋଖରୀ।
ବୋଟିଂ କରିବା ପାଇଁ ଏଇଟା ବା। ଦେଖନ୍ତୁ, ମୋ ପୁଅ ତ ପୁରା ପୁଅ ତ ମୋର ନ ଖାଇକି ପୁରା ସକାଳୁ ପୁରା ଆମେ 4ଟା ରାତିରୁ ଉଠିଲୁଣି।
ଆଉ ପୁଅ ତ ଖାଲି କହୁଛି ମୁଁ ବୁଲିବି ଆଉ।
ଦେଖନ୍ତୁ।
ଆଉ ବୁଲିବାକୁ ଅବଶ୍ୟ ନାହିଁ, ମାନେ ଯଦି ଯିବେ ଯିବେ।
ମୁହଁରା ଯାହା ତ ଦେଖାଯାଉଛି ଆମର, ଛାଡ଼ନ୍ତୁ।
ଏଠି ଅଛନ୍ତି ତାଙ୍କ ଇଏ ୟାଙ୍କର ମମି।
ତମର ବି ମମି, ମୋର ମାଉସୀ, ତାଙ୍କର ମୋ ଦିଦିର ତାଙ୍କର ମୋର ମାଉସୀ।
ନା ଲୋ, ତୋର ବି।
ମୋର ତ ମମି ବି ହେବେ।
ନାଇଁ, ମାଉସୀ କହୁନି।
ଆଉ ଦେଖନ୍ତୁ, ଆମେ ସବୁ ବୁଲି ବୁଲି ଆଜି ତ ଯାହା ଦେଖାଗଲୁଣି, ଆଉ ନ ଖାଇ ନ ପିଇକି ଟିକେ ଦୁର୍ବଳିଆ।
କେତେ ବଡ ପୁରୀ ଖାଇଥାନ୍ତ।
ଦୁର୍ବଳିଆ ହେଇଯାଇଛି।
କେତେ ବଡ ପୁରୀ।
ଆମେ ଭାତ ଖାଇନୁ, ସମସ୍ତେ ଭାତ ଖାଇଛନ୍ତି, କିନ୍ତୁ ଆମେ ଦି ଜଣଙ୍କ କେବଳ ଭାତ ଖାଇନୁ।
ପୁରୀ ଖାଇଛ? ପୁରୀ ଖାଇଛ?
ହଁ, ସେଇ ଜିନିଷଟା ଖାଇଛୁ।
ପୁରୀ ଆଠ ଗୁଣ ଖାଇଛ।
ଆଉ ଇଏ ଯିଏ କହୁଛି, ସିଏ ତ ପୁରା ଆଠ ପଟ ଖାଇ, ଭାତ ଖାଇ, ଚିକେନ ଖାଇ, ସବୁ ପୁରା ଏତେ ଭାତ
ଖାଇଛି, ମାନୁଛି। ତତେ ଜମା ପାଟି।
ତାର 2 ଦିନ ହେଲା ଭାତ ବି ହଜମ ହବନି, ଏତେ ମାତ୍ରାରେ ଖାଇଛି ସେ।
ଆମେ ଭିଡ଼ିଓ ଆମେ କାଟି ପକେଇବୁ, ବହୁତ ସାରା ଭିଡ଼ିଓ ହେଇଯାଇଛି ତ ଆମେ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗୁଛି କଣ କମେଣ୍ଟ ସେକ୍ସନରେ ଜଣାନ୍ତୁ।
କାଟି କୁଟି କଟିବାକୁ ପଡ଼ିବ ଆଉ। ୟାକୁ ଦେଖନ୍ତୁ, ଇଏ ଦିନ ରାତି କେବଳ ତା ୱାଇଫ୍ ସାଥିରେ କଥା ହେବାରେ ବ୍ୟସ୍ତ। ଦେଖନ୍ତୁ, ଏଇଟା ଆମ ବ୍ଲଗ୍ରେ ପଡ଼ିବ। ଦେଖନ୍ତୁ, ଦେଖନ୍ତୁ ମୋ ପୁଅକୁ କେମିତି ଦୌଡ଼ୁଛି। ଦେଖନ୍ତୁ, ଝିଅ ଝିଅ ପୁଅର ତ। ଦେଖନ୍ତୁ, ଏଠି କେତେ ସାରା ସ୍କୁଲ ପିଲା ପିକନିକ୍ ଆସିଛନ୍ତି। ପାର୍କଟା ତ।
ମତେ ଟିକେ, ମତେ ଟିକେ
ଧର, ମୁଁ ଆଣିଦିଅ ପାଣି ବୋତଲ।
ପୋକଟୁଆ ବୁଲା।
ବୁଲା। ଦେଖନ୍ତୁ, ଆକୁ ଏତେ ମାତ୍ରାରେ ଭୋକ, ସେ କୁରକୁରି ଶୋଷ, ଥଣ୍ଡା ପିଇଲା ହେଇଛି।
ମାନେ ଶୋଷ ପ୍ରବଳ।
ମୁଁ ପାଣି ପିଇଲି, କିନ୍ତୁ ଇଏ ଥଣ୍ଡା ପିଇଲା। ମୁଁ ଥଣ୍ଡା ପିଇବିନି।
ପାଣି ପିଇଛି, ଥଣ୍ଡା ଟିକେ ପିଇଦେଲି।
ତାକୁ ଥଣ୍ଡା ଟିକେ ବହୁତ ଭଲ।
ମାନେ ମୁଁ 12ଟା ବେଳକୁ ଖାଇଥିଲି ଯାହା।
ହଁ ବା।
ଅବିକା ଟାଇମ୍ କେତେ?
ମୋବାଇଲ କିଛି ନା, ମୋବାଇଲ କିଛି ନା।
ଏମାନେ ଏଠି ଯିବେ, ଆମେ ଏଠି ଯିବୁ। ହଁ। ତ ଏବେ ଟାଇମ୍ ହେଇଗଲାଣି 10ଟା। ତ ଆମେ ତ ଯେହେତୁ ଆସିକି ଆଉ କିଛି ଇଏ କରିନଥିଲୁ, ତ ଆମେ ଏଠି ମିକ୍ସ ତରକାରୀ, ଡାଲମା ହେରିକା, ଆଉ ଏପଟେ ମାମାଙ୍କର ସବୁ ଥୁଆ ହେଇଛି। ମାମା ଖାଇକି ଆସିଲେ। ଭାତ ଯୋଡ଼େ ନେବ ଭାତ?
ନା।